ବାହାନଗା ଟ୍ରିପନ୍ ଟ୍ରେଲ୍ ଟ୍ରାଜେଡିର କେମିତି ସଫଳ ମୁକାବିଲା କଲେ ରାଜ୍ୟ ସରକାର? ବାଲେଶ୍ୱର ଜିଲ୍ଲାପାଳ ସାଜିଥିଲେ ସୂତ୍ରଧର। ପ୍ରଥମେ ମୁଖ୍ୟ ଶାସନ ସଚିବଙ୍କୁ କଲ୍ କରି ଦେଇଥିଲେ ଫାଷ୍ଟ ଇନଫର୍ମେସନ୍। ନ୍ୟୁଜ୍ 18 ଓଡ଼ିଆକୁ ଏକ୍ସକ୍ଲୁସିଭ୍ ସାକ୍ଷାତକାର। କହିଲେ, ମାଗିଥିଲେ 100 ଆମ୍ବୁଲାନ୍ସ, ସରକାର ଦେଲେ 500। ଭଙ୍ଗାଯିବ କି ବାହାନଗା ହାଇସ୍କୁଲ ଘର? କରମଣ୍ଡଳ ଦୁର୍ଘଟଣା ପରେ ଶବ ରଖାଯାଇଥିବା ସ୍କୁଲ ଘର ପରିଦର୍ଶନ କଲେ ବାଲେଶ୍ୱର ଜିଲ୍ଲାପାଳ। ସ୍କୁଲ ଭାଙ୍ଗିବା ନେଇ ଗ୍ରାମବାସୀଙ୍କର ପ୍ରସ୍ତାବକୁ ଗ୍ରହଣ କଲେ ଜିଲ୍ଲାପାଳ। ଶବ ରଖାଯାଇଥିବାରୁ ପିଲାଙ୍କୁ ସ୍କୁଲ ଛାଡ଼ିବାକୁ ରାଜି ହେଉନାହାନ୍ତି ଅଭିଭାବକ। ଯାଜପୁର ରୋଡ ଷ୍ଟେସନରେ 6 ଶ୍ରମିକଙ୍କ ମୃତ୍ୟୁ ଘଟଣାରେ ରେଳ ବିଭାଗର ଛାନଭିନ୍। କେଉଁ ପରିସ୍ଥିତିରେ ଗଡ଼ିଲା ୱାଗନ, ସେ ନେଇ ଅଧିକାରୀଙ୍କର ତଦନ୍ତ। ଦେଖିଲେ ଦୁର୍ଘଟଣାସ୍ଥଳରେ ୱାଗନର ସ୍ଥିତି। କହିଲେ, ଚାଲିଛି ତଦନ୍ତ, ଖୁବ୍ ଶୀଘ୍ର ଦିଆଯିବ ରିପୋର୍ଟ। ବିହାର ବିକ୍ରମଗଞ୍ଜର ସୋନ ନଦୀରେ ଅଘଟଣ। ବ୍ରିଜ୍ ଭିତରେ ଫସି ରହିଛି 12 ବର୍ଷର ବାଳକ। ରଞ୍ଜନକୁ ଉଦ୍ଧାର କରିବା ପାଇଁ ଚାଲିଛି ପ୍ରୟାସ। ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍ ଏବଂ ଅଗ୍ନିଶମ ଟିମ୍। ପାରା ଧରିବାକୁ ଯାଇ ଫସିଗଲେ ବାଳକ। ଲଭ୍ ଲିଭ୍ ଇନ୍ ମର୍ଡର। ମାୟାନଗରୀ ମୁମ୍ବାଇରେ ଲୋମଟାଙ୍କୁରା ହତ୍ୟାକାଣ୍ଡ। ଲିଭ୍ ଇନ୍ ପାର୍ଟନରକୁ ହତ୍ୟା କରି ଖଣ୍ଡ ଖଣ୍ଡ କରି ପ୍ରେସର କୁକରରେ ସିଝାଇ ଦେଲା ଶୈତାନ ପ୍ରେମିକ। ଅଭିଯୁକ୍ତ ମନୋଜ ସାହାଣୀ ଗିରଫ। ଘରୁ ଜବତ ହେଲା ଗଛ କଟା ମେସିନ୍। କେରଳ ଛୁଇଁଲା ମୌସୁମୀ। ଏକ ସପ୍ତାହ ବିଳମ୍ବରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁଥିବା ଆଇଏମ୍ଡିର ସୂଚନା। ରଜ ପରେ ଓଡ଼ିଶା ଉପକୂଳ ଛୁଇଁବାର ସମ୍ଭାବନା।